ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ପିସିସିର ନବକଳେବର ପୁଣି ନିରଞ୍ଜନଙ୍କ ହାତକୁ ଗଲା ରାଜ୍ୟ କଂଗ୍ରେସର ମଙ୍ଗ। ନୂଆ ଦାୟିତ୍ୱ ପରେ କଂଗ୍ରେସ ଭବନରେ ସେଲିବ୍ରେସନ। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ନେଇ ରାଜ୍ୟ ସରକାରଙ୍କୁ ବର୍ଷିଲେ ହାଇକୋର୍ଟ। ଆଜି ବି ମହାପ୍ରସାଦ ନ ପାଇ ଭକ୍ତ କ୍ଷୁବ୍ଧ। ସୁଆର ନିଯୋଗର ସୂଚନା, ଆସନ୍ତାକାଲି ବାହାରିବ ଅଭଡ଼ା। ରାଜଧାନୀରେ ମହିଳା ଲୁଟେରାଙ୍କ ହାତ ସଫେଇ। ଗହଣା କିଣିବା ବାହାନାରେ ଲୁଟିଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲାଇଭ୍ ଲୁଟ୍ର ସିସିଟିଭି ଫୁଟେଜ୍। ପୋଲିସ ତଦନ୍ତ ଜାରି। ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ପୁଣି ଥରେ ସମୂହ ଅଣ୍ଡାଦାନ। ସାମିଲ ହେଲେ 10,000ରୁ ଅଧିକ କଇଁଛ। 2 ମାସ ମଧ୍ୟରେ ଦ୍ୱିତୀୟ ଥର ଅଣ୍ଡାଦାନ ନେଇ ବନ ବିଭାଗର ତତ୍ପରତା। ଏବଂ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏବଂ ଆଙ୍କୁଲି ଅଞ୍ଚଳରେ ଜଳକଷ୍ଟ। ପାଣି ଟୋପେ ପାଇଁ ରାତି ସାରା ରହିବାକୁ ପଡୁଛି ଅନିଦ୍ରା। ସମାଧାନ ଦାବିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଦଳିଲେ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ବଦଳିଲା କଂଗ୍ରେସର କଳେବର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ହୋଇଛନ୍ତି ରାଜ୍ୟ କଂଗ୍ରେସର ନୂଆ ମୁଖିଆ। ତାଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିସହିତ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ 3 ଜଣଙ୍କୁ ପିସିସିର କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ କରାଯାଇଛି। ସେହିପରି ବରିଷ୍ଠ ନେତା ଭକ୍ତଚରଣ ଦାସ ହୋଇଛନ୍ତି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ। ଜୟଦେବ ଜେନା କୋର୍ କମିଟିର ଅଧ୍ୟକ୍ଷ ହୋଇଥିବା ବେଳେ ହେମାନନ୍ଦ ବିଶ୍ୱାଳଙ୍କୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ କରାଯାଇଛି। ଜଗନ୍ନାଥ ପଟ୍ଟନାୟକ ସମନ୍ୱୟ କମିଟିର ଆବାହକ ମନୋନୀତ ହୋଇଥିବା ବେଳେ ପ୍ରଭାରୀ ଜିତେନ୍ଦ୍ର ସିଂ ସମନ୍ୱୟ କମିଟିର ଅଧ୍ୟକ୍ଷ ରହିଛନ୍ତି। ଶ୍ରୀକାନ୍ତ ଜେନାଙ୍କୁ ମ୍ୟାନିଫେଷ୍ଟୋ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି।
उड़ीसा की नई टीम घोषणा कर दी है, जिसमें हमारे बहुत ही वरिष्ठ नेता, बहुत ही अनुभवी नेता श्री निरंजन पटनायक जी को प्रदेश कांग्रेस कमेटी का अध्यक्ष नियुक्त किया है। उनके साथ साथ ही कैंपेन कमेटी के चेयरमैन और वरिष्ठ नेता भक्त चरणदास जी को नियुक्त किया गया है और उनके सहयोग करने के लिए बहुत ही जुझारू युवा मेहनती टीम, 3 वर्किंग प्रेसिडेंट घोषित किए हैं। उसमें हमारे माननीय विधायक श्री नबो दास, हमारे माननीय विधायक श्री चिरंजीव बिस्वाल जी और यूथ कांग्रेस और लोकसभा में सदस्य रहे श्री प्रदीप माझी जी उसमें नियुक्त हुए हैं।
ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ ନେବା ଓଡ଼ିଶାରେ ବଡ଼ ଗୁରୁ ଦାୟିତ୍ୱ, କାରଣ କଂଗ୍ରେସର ସ୍ଥିତି ଯାହା ଥିଲା ଅତୀତରେ, ଗଲାଥର ସଭାପତି ଥିଲାବେଳେ ସେ ସ୍ଥିତି ନାହିଁ। କିନ୍ତୁ ବିଜେଡ଼ି ବିଜେପି ଉଭୟ ସେମାନେ ଭାବନ୍ତୁ ନାହିଁ ଯେ Congress is fighting a losing battle. We are not going to fight a losing battle. ଓଡ଼ିଶାର 20 ବର୍ଷ ବିଜେଡ଼ି ବାଲା ଶାସନ କରି, 4.5 ବର୍ଷ ବା 4 ବର୍ଷରୁ ବିଜେପି ବାଲା କେନ୍ଦ୍ରରେ ଶାସନ କରି ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ସମର୍ଥ ହେଇନାହାନ୍ତି। ଯେଉଁ ନୂତନ ଟିମ୍ ଗଠନ କରାଯାଇଛି, ଯେଉଁ କଂଗ୍ରେସମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରିବା ପାଇଁ, ଆମେମାନେ ସମସ୍ତେ ମିଶି ଓଡ଼ିଶାର ଜନସାଧାରଣ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଏବଂ ଦେଶରୁ ଏ ସଙ୍କଟମୟ ପରିସ୍ଥିତିରୁ ଦୂର କରିବା ପାଇଁ ଏବଂ ଓଡ଼ିଶାକୁ ଏ ସଙ୍କଟମୟ ପରିସ୍ଥିତି ଦୂର କରିବା ପାଇଁ ସମର୍ଥ ହେବ।
ସେପଟେ ନିରଞ୍ଜନଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ରାଜ୍ୟ କଂଗ୍ରେସ ଭବନରେ ଖୁସିର ମାହୋଲ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ କର୍ମୀମାନେ ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ସେପଟେ ନିରଞ୍ଜନଙ୍କ ନାଁ ଘୋଷଣା ଆଉ ଏପଟେ ପୁରାପୁରି ଉତ୍ସବର ମାହୋଲ। କିଏ ବାଣା ବାଜ ରୋଷଣୀ ସହିତ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ଆପଣ ଦେଖୁଛନ୍ତି ଏ ସ୍ଥିତି। ବେଶ ବହୁ ଦିନର ଅବସାନ ପରେ ଏ ସ୍ଥିତି ଦେଖିବାକୁ ମିଳୁଛି କଂଗ୍ରେସ ଭବନ ପରିସରରେ। ବର୍ତ୍ତମାନ ସେପଟେ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ଓ ପିସିସି ନୂଆ ଟିମ୍ର ନାଁ ଘୋଷଣା ସଙ୍ଗେ ସଙ୍ଗେ ଏପଟେ କଂଗ୍ରେସ ଭବନରେ ବାଜା ବାଣ ରୋଷଣୀ, କିଏ ପରସ୍ପରକୁ ସେପଟେ ଯଦି ଆମେ ଦେଖିବା କିଏ ମିଠା ଖୋଇ ଅଭିନନ୍ଦନ ଜଣାଉଛି। ତ ବର୍ତ୍ତମାନ ପୁରାପୁରି ଯୋଉ ପରିବେଶ ରହିଛି, ସମସ୍ତେ ପରସ୍ପରକୁ ମିଠା ଖୋଇ ଅଭିନନ୍ଦନ ଜଣାଉଛି। ସତେ ଯେପରି କଂଗ୍ରେସର ନୂଆ ନବକଳେବର ହେଇଛି, ଆପଣ ଦେଖିବାକୁ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ବି ଶୁଣୁଛି ବର୍ତ୍ତମାନ ଏଠି ଯୋଉ ପରିସ୍ଥିତି ଏଭଳି ରହିଛି ଯେ ବର୍ତ୍ତମାନ ଏଠି ପରିସ୍ଥିତି ଯିଏ ଶୁଣୁଛି ଏଠାକୁ ପଳେଇ ଆସୁଛି, କାରଣ ନିଶ୍ଚିତ ଭାବରେ କଂଗ୍ରେସ ଦୀର୍ଘଦିନ ଧରି ଯୋଉ ଅବସ୍ଥାରେ ଥିଲା, ଯୋଉ ସୁପ୍ତ ଅବସ୍ଥାରେ ଥିଲା, ସେ ବର୍ତ୍ତମାନ ଜାଗ୍ରତ ହେବ। ତ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଆପଣ ଦେଖୁଛନ୍ତି ବର୍ତ୍ତମାନ ନୂଆ ଟିମ୍କୁ ନେଇ?
ସମଗ୍ର ରାଜ୍ୟରେ କର୍ମୀମାନେ ଉତ୍ସାହିତ ଏବଂ ଅନ୍ୟ ଦଳର ହତାଶ କର୍ମୀମାନେ ମଧ୍ୟ ଉତ୍ସାହିତ ଏବଂ ସମଗ୍ର ରାଜ୍ୟରେ ଜନସାଧାରଣ ମଧ୍ୟ ଚାହାନ୍ତି କଂଗ୍ରେସ ସାକାରରେ ଏହି ଲଢ଼େଇ କରି ଏ ଦୁର୍ନୀତିଗ୍ରସ୍ତ ବିଜେପି ବିଜେଡିକି ପରାସ୍ତ କରୁ ଆଗାମୀ ନିର୍ବାଚନରେ।
ଏତେ ଦିନ ପରେ ରାହୁଲ ଗାନ୍ଧୀ ଆମର ଦାବିକୁ ପୂରଣ କରିଛନ୍ତି ଏବଂ ସମସ୍ତ ଓଡ଼ିଶାର ଲୋକମାନେ ଉପଲବ୍ଧି କରିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ହିଁ ଦକ୍ଷ ରାଜନୈତିଜ୍ଞ ଏବଂ ନେତା, ଯିଏକି କଂଗ୍ରେସକୁ ବହୁତ ଆଗକୁ ନେଇପାରିବେ।
ଆମେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଆମେ ଜାଣିଥିଲୁ ରାହୁଲ ଗାନ୍ଧୀଙ୍କ ଉପରେ ଆମର ପୁରା ଭରସା ଥିଲା, ସେ ଠିକ ସମୟରେ ଠିକ ନିର୍ଣ୍ଣୟ କରିବେ ଏବଂ ଠିକ ନେତା ବାଛିଛନ୍ତି ଓଡ଼ିଶାର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ, କାହିଁକିନା ବର୍ତ୍ତମାନର ସରକାରର ବିକଳ୍ପ ହେଉଛନ୍ତି କେବଳ ନିରଞ୍ଜନ ପଟ୍ଟନାୟକ।
ନିରଞ୍ଜନ ବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ଓଡ଼ିଶାରେ କଂଗ୍ରେସକୁ ଶାସନ ଗାଦିକୁ ଆଣିବା ଲାଗି, ଆଜି ସେ ସ୍ୱପ୍ନ ପୂରଣ କରିବା ପାଇଁ ରାହୁଲ ଗାନ୍ଧୀ ତାଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି ଏବଂ ଆମ ସମସ୍ତ କଂଗ୍ରେସ କର୍ମୀ ଉତ୍ସାହିତ ହୋଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି 2019ରେ କଂଗ୍ରେସକୁ ନିଶ୍ଚିତ ଭାବେ ଓଡ଼ିଶାରେ ଗାଦିସୀନ କରିବ।
ଆଗକୁ ଲଢ଼େଇ ଜୋରଦାର ହେବ। ତେବେ ଏଇ ନିରଞ୍ଜନଙ୍କର ଟିମ୍ ବିଜେପି ଆଉ ବିଜେଡିକୁ କେମିତି ଟକ୍କର ଦଉଛି ତା ଆଗାମୀ ସମୟ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ନୀତି ବିଭ୍ରାଟ ପ୍ରସଙ୍ଗରେ ହାଇକୋର୍ଟଙ୍କ ଅସନ୍ତୋଷ, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ନିର୍ଦ୍ଦେଶକୁ ଭୁଲ ଭାବେ ଉପସ୍ଥାପନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ। ହାଇକୋର୍ଟ କେବଳ ଶ୍ରୀମନ୍ଦିର ମରାମତି ତଦାରଖ କରୁଥିବା କହିଛନ୍ତି। ଶ୍ରୀମନ୍ଦିର ନୀତିକାନ୍ତି ନେଇ କୋର୍ଟ କିଛି ନିର୍ଦ୍ଦେଶ ଦେଇନଥିବା ସ୍ପଷ୍ଟ କରିଛନ୍ତି। ନୀତିକାନ୍ତି ଶୃଙ୍ଖଳିତ କରିବା ସରକାର ଏବଂ ପ୍ରଶାସନର କାର୍ଯ୍ୟ। ବିପି ଦାସ କମିଶନଙ୍କ ସୁପାରିଶ ଲାଗୁ କରିବାକୁ କୋର୍ଟ କହିଥିଲେ। ସୁପାରିଶ ଲାଗୁ ପାଇଁ ସରକାର କହିଥିବାରୁ କୋର୍ଟ ସମ୍ମତି ଦେଇଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ ଅଶୋକ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବି ଏ ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ ମହାପ୍ରସାଦ ହୋଇପାରୁନଥିବା ପ୍ରଶାସନ ସ୍ୱୀକାର କରିଛି। ତେବେ ଆସନ୍ତାକାଲି ଅଭଡ଼ା ବାହାରିବା ନେଇ ସୂଚନା ଦେଇଛନ୍ତି ସ୍ୱାର ମହାସ୍ୱାର ନିଯୋଗ ସମ୍ପାଦକ।
ଯେ ସେବା ପୂଜାରେ ହାଇକୋର୍ଟ ଅର୍ଡ଼ରକୁ ଠିକ୍ ଭାବରେ ଇଣ୍ଟରପ୍ରିଟେସନ୍ ନ କରାହେଇକି ଗୋଟେ ଅସୁବିଧା ସୃଷ୍ଟି ହୋଇ ତାକୁ ହାଇକୋର୍ଟ ଏକଦମ କ୍ଲିୟର କରିଦେଲେ ଯେ ଯେଉଁ ମୂଳ ମକଦ୍ଦମାଟା ହେଉଛି ଟେମ୍ପଲର ମନ୍ଦିରର ସମସ୍ତ ରିପେୟାରିଂ ଏବଂ ପ୍ରିଜର୍ଭେସନ୍ ୱାର୍କ ପାଇଁ ହେଇଛି। ତେଣୁ ସେବା ନୀତି ଅନୁସାରେ ଯାହା ମନ୍ଦିର ପ୍ରଶାସନ ଏବଂ ସରକାର ଏକୁ ଯାହା ଯେମିତି ଚଳେଇବେ ସେଇଟା ତାଙ୍କର ଅଧୀନ କାର୍ଯ୍ୟ ଅଟେ। ଏବଂ ବିପି ଦାସ କମିଶନ ଯେଉଁକୁ ରିପୋର୍ଟକୁ ଆକ୍ସେପ୍ଟ କରିଛନ୍ତି ଓଡ଼ିଶା ସରକାର, ତାକୁ କେବଳ ସେମାନେ ରିପ୍ରଡ୍ୟୁସ୍ କରିଥିଲେ। ଏକଥାକୁ ସେ କ୍ଲାରିଫାଏ କରିଦେଲେ। ଏବଂ ଯେଉଁ ପ୍ରକାର ପୂଜା କ୍ରାନ୍ତି ନୀତିକ୍ରାନ୍ତି ଚାଲିଥିଲା ସେଇଟା ଟେମ୍ପଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ସରକାର ନିଜମାନଙ୍କ ସହିତ ସୁଚାରୁ ରୂପେ କରିବା ପାଇଁ ଖଣ୍ଡପୀଠ ମୁକ୍ତ ଭାବରେ ତାକୁ ପ୍ରକାଶ କଲେ।
ମହାପ୍ରସାଦ ଏବଂ ଭକ୍ତଙ୍କ ଭିତରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇ କିଛି ହୀନ ଚକ୍ରାନ୍ତକାରୀ ସୃଷ୍ଟି କରିଛନ୍ତି, ତା ଅବସାନ ଘଟେଇଛନ୍ତି। ଆମେ ଏହାକୁ ମାନ୍ୟବର କୋର୍ଟକୁ ସମ୍ମାନ ଦେଇ ଆସନ୍ତାକାଲିଠାରୁ ଅନୁମାନ କରୁଛୁ, ଆସନ୍ତାକାଲିଠାରୁ ଏଇଟା ଇଏ କରିବୁ।
ଆଜି ଚତୁର୍ଥ ଦିନ ପାଇଁ ମହାପ୍ରଭୁଙ୍କ ମହାପ୍ରସାଦ ବାହାରିବା ବନ୍ଦ ରହିଛି। ଫଳରେ ମହାପ୍ରଭୁଙ୍କୁ କେବଳ ଦର୍ଶନ କରି ଆନନ୍ଦ ବଜାରରୁ ଖାଲି ହାତରେ ଫେରୁଛନ୍ତି ଭକ୍ତ। ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ରଥଖଳାରେ ପ୍ରଥମ ପର୍ଯ୍ୟାୟରେ ତିନି ଖଣ୍ଡ ତୁମ୍ଭ କାମରେ ତିନି ରଥର ତୁମ୍ଭ କାମରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣାମାନେ। ରଥଖଳାରୁ ତିନି ରଥର ନିର୍ମାଣ କାମକୁ ନେଇ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ବିଜୟ କୁମାର ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଜି ହେଉଛି ରଥ ନିର୍ମାଣର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରାରମ୍ଭିକ କାର୍ଯ୍ୟରେ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି। ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ବିରାଟ ବଡ଼ ବଡ଼ କାଠ, ଯେଉଁ ଫାଶୀ କାଠ, ତାକୁ କଟା ଯାଇକିରି ତୁମ୍ଭ କାର୍ଯ୍ୟ କରାଯାଉଛି। ଏବଂ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କଠାରୁ ଜାଣିବା ଯେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବେ ରଥର ନିର୍ମାଣ ସଠିକ୍ ସମୟରେ ଶେଷ ହେବ, ତାପରେ କିଭଳି ଭାବେ ଗୁରୁତ୍ୱ ଦେଉଛନ୍ତି।
ଅକ୍ଷୟ ତୃତୀୟା ପରଦିନ ଦ୍ୱିତୀୟ ଦିନ ରଥ ଖଳାରେ ମାନେ କାଲି ଶୁଭ ଦେଲା ପରେ ଆମେ ଆଜି ରଥ ଖଳାକୁ ଠିକ୍ ସମୟରେ କାର୍ଯ୍ୟକୁ ଆସି ପହଞ୍ଚିଛୁ। ରଥର ପ୍ରଥମ କାର୍ଯ୍ୟ ହେଉଛି ଚକ। ଚକର ମୁଖ୍ୟ ଅଂଶ ହେଉଛି ତୁମ୍ଭ।
ଆମର ଆଜି କର୍ତ୍ତି ସେବାୟତ ମାନେ ଆମର ତୁମ୍ଭ ଆମକୁ କାଠ ଆମେ କାଲି ଚିହ୍ନ କରିଦେଇଥିଲୁ। ସେ ଚିହ୍ନ ଅନୁସାରେ ସେ କାଟିକିରି ଦେଲା ପରେ ଆମେ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ପ୍ରସ୍ତୁତି କରୁଛୁ।
ସବୁ ଫାଶୀ କାଠ କାଟିକିରି ଯୋଗାଇ ସାରିଛନ୍ତି। ଆମେ ମହାରାଣା ସେବକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ 3 ଗୋଟି ତୁମ୍ଭ କାଠ, ଯେଉଁଟାକି ଆମେ ଆମର ଭଉଁରୀ ତିଥିରେ ଅଖଚକ ସଂଯୋଗ କରାଯାଇ, ସେଇ ନାହାକା ଅଖ ତୁମ୍ଭ ବର୍ତ୍ତମାନ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଏହାପରେ ମହାରାଣା ସେବକମାନେ ବାର୍ଷିରେ ଅନୁକୂଳ କରିବେ।
ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ସମସ୍ତ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରହୁ ଏବଂ ରଥ ନିର୍ମାଣ କାର୍ଯ୍ୟ ବେଶ ସୁରୁଖୁରୁରେ ସମାପ୍ତ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଲେଡି ଲୁଟେରାଙ୍କ ଲାଇଭ୍ ଲୁଟ୍, ସୁନା ଦୋକାନରୁ ଚେନ୍ କିଣିବା ବାହାନାରେ ଚୋରି। କଡ଼ା ସୁରକ୍ଷା ସତ୍ତ୍ୱେ ରାଜଧାନୀର ଏକ ସୁନା ଦୋକାନରେ ଏଭଳି ଘଟଣା ଘଟିଥିବା ବେଳେ ସାମ୍ନାକୁ ଆସିଛି ଘଟଣାର ସିସିଟିଭି ଫୁଟେଜ୍। ଲୁଟ୍ ପରେ ମହିଳା ଜଣକ ଚମ୍ପଟ ମାରିଛନ୍ତି। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଜାରି ରଖିଛି।
ଗହଣା ଦୋକାନରୁ ଲାଇଭ୍ ଲୁଟ୍। ଗହଣା ଦେଖିଲେ ଆଉ କୌଶଳ କ୍ରମେ ଲୁଟି ନେଲେ ଚେନ୍। ଏ ହେଉଛି ସେଇ ସମୟର ଭିଜୁଆଲ। ବେଶଭୂଷାରୁ ମହିଳା ଜଣକ ବସ୍ତି ଅଞ୍ଚଳ ଲାଗୁଥିଲେ ବି ପୁରା ପେସାଦାର ଲୁଟେରା। ସୂଚନା ଅନୁସାରେ ପ୍ରଥମେ ମହିଳା ଜଣଙ୍କ ଦୋକାନ ମାଲିକଙ୍କୁ ମଙ୍ଗଳସୂତ୍ର ଦେଖାଇବାକୁ କହିଲେ। ପସନ୍ଦ ନ ଆସିବାରୁ ସେଲ୍ସମ୍ୟାନକୁ ଚେନ୍ ଦେଖାଇବାକୁ କହିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଲୁଟ୍ ପ୍ରକ୍ରିୟା। ତିନି ଜଣ ଲେଡି ଲୁଟେରାଙ୍କ ମଧ୍ୟରୁ ଜଣେ ସେଲ୍ସମ୍ୟାନକୁ ଗହଣା ଦେଖାଇବା ପାଇଁ ବ୍ୟସ୍ତ କରିଥିବା ବେଳେ ଅନ୍ୟ ଜଣେ କୌଶଳକ୍ରମେ ଚେନ୍କୁ କାଢ଼ି ନେଇଥିଲେ। ଆଉ ଚତୁରତାର ସହ ପଛପଟେ ଥିବା ଲେଡି ଲୁଟେରାଙ୍କ ହାତକୁ ଚେନ୍ ଦେଇ ଦେଇଥିଲେ। ଆଉ ଶେଷରେ ଗହଣା ନ ନେଇ ଦୋକାନରୁ ଚମ୍ପଟ ମାରିଥିଲେ। ଏହାପରେ ଦୋକାନୀ ଯାଞ୍ଚ କରୁ କରୁ ଚେନ୍ କମ୍ ଥିବା ଜାଣିବା ପରେ ପୋଲିସର ସହାୟତା ନେଇଥିଲେ।
25,000 ରେଞ୍ଜରେ ଚେନ୍ ଦେଖାନ୍ତୁ କହିଲେ, ସେ ଚେନ୍ ଦେଖୁଥିଲେ। ଚେନ୍ ଦେଖିଲା ପରେ ସେଠୁ କ'ଣ କଲେ ନା, କହିଲେ ଆଉ ଟିକେ ଦେଖାନ୍ତୁ। ଦୁଇଟା ଚେନ୍ ଧରିଛି, ଦୁଇଟା ଚେନ୍ରୁ ଗୋଟେ ଚେନ୍ ସେ ପାପୁଲିରେ ରଖିଦେଇକି ଆରପଟ ଲୋକକୁ, ଆରପଟ ଯେଉଁ ଲେଡ଼ିସ୍ ଥିଲା, ତିନି ଜଣ ଯେଉଁ ଆସିଥିଲେ, ଥାର୍ଡ଼ ଲେଡ଼ିସ୍କି ସେ ତାକୁ ଟ୍ରାନ୍ସଫର୍ କରିଦେଲା। କାଉଣ୍ଟ କଲାବେଳକୁ ତାକୁ ଗୋଟେ ଚେନ୍ ନାହିଁ। ସେତେବେଳକୁ ସେ ଆମେ ଦେଖିଲା ବେଳକୁ ସେ ପଳେଇଲେଣି। ଆଉ।
ସେ ସେଫ୍ଟି ପିନ୍ ଖୋଲିବାକୁ ଚେଷ୍ଟା କରୁଛନ୍ତି, ମୁଁ ନାହିଁ କରିଛି, ନାଇଁ ସେଫ୍ଟି ପିନ୍ ଖୋଲନ୍ତୁନି। ତାକୁ ତିନି ଜଣ ବିଭିନ୍ନ ଛନ୍ଦି ଛନ୍ଦି ଇଏ କଲା ଭଳିଆ କରିଛନ୍ତି। ତଥାପି ମୁଁ ଜଗା ରହିଛି ପୁରା ଇଏରେ ମାର୍କ କରିକି। ତେଣୁ ତା ଭିତରେ ସେ ଯୋଡ଼େ ଚେନ୍ ନେଇଛନ୍ତି। ମୋତେ ଫେରିଲା ବେଳକୁ ଗୋଟାକରେ ଠିକ୍ ଅଛି, ଆଉ ଗୋଟାକୁ କାଉଣ୍ଟିଂ କଲା ବେଳକୁ ତା ଦେହରେ ନାହିଁ।
ସେପଟେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି। ସମସ୍ତ ମହିଳାଙ୍କୁ ଧରିବା ପାଇଁ ଉଦ୍ୟମ କରାଯାଉଥିବା ଡିସିପି କହିଛନ୍ତି। 60,000 ଟଙ୍କାର ଗହଣା ଚୋରି କରିବା ପରେ ପୋଲିସ ଟାର୍ଗେଟରେ ଏବେ ଲେଡି ଲୁଟେରା।
ତାଙ୍କ ବିଷୟରେ ତଦନ୍ତ ପରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ତଦନ୍ତ ତ ଏବେ ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ତାଙ୍କୁ ତାଙ୍କର ଏକ୍ଜାମିନେସନ୍ ପରେ ଡିଟେଲ୍ସ ପୁରା ଜଣାପଡ଼ିବ।
ଗହଣା ଲାଇଭ୍ ଲୁଟ୍ରେ ପୋଲିସ ଲେଡି ଲୁଟେରାଙ୍କୁ ଧରିବାରେ ସଫଳ ହେଉଛି ନା ପୋଲିସକୁ ଆଉ ଥରେ ଏହି ଲେଡି ଲୁଟେରା ଚ୍ୟାଲେଞ୍ଜ ଦେଉଛନ୍ତି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଅଲିଭ୍ ରିଡଲେ କଇଁଛଙ୍କ ପୁଣି ଥରେ ସମୂହ ଅଣ୍ଡାଦାନ। ଗତ 2 ଦିନ ହେଲା ପ୍ରାୟ 10,000 କଇଁଛ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ ଏହା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯିବା ସମୟରେ ପୁଣି ଥରେ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଅଲିଭ୍ ରିଡଲେ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ। ସୂଚନା ଅନୁସାରେ ଗତ 2 ଦିନ ମଧ୍ୟରେ ପ୍ରାୟ 10,000 ଅଲିଭ୍ ରିଡଲେ ସମୂହ ଅଣ୍ଡାଦାନରେ ସାମିଲ ହୋଇଛନ୍ତି। ପୂର୍ବରୁ ଗତ ଫେବୃଆରୀ 20ରେ ପ୍ରାୟ 4 ଲକ୍ଷରୁ ଅଧିକ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏହାର 50 ଦିନ ପରେ ଲକ୍ଷାଧିକ କଇଁଛ ଛୁଆ ସମୁଦ୍ର ମୁହାଁ ହେଲେଣି। ତେବେ କଇଁଛ ଛୁଆଙ୍କ ସମୁଦ୍ର ମୁହାଁ ସମୟରେ ପୁଣି ଥରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ବନ ବିଭାଗର ଚିନ୍ତା ବଢ଼ାଇ ଦେଇଛି।
ଆସ୍ତେ ଆସ୍ତେ ଆମେ ଯାହା ଲକ୍ଷ୍ୟ କରୁଛୁ, ଆମରି ଋଷିକୁଲ୍ୟା ରିଭର ମାଉଥ୍ ଏରିଆରେ ସେମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏଇ 2 ଦିନ ଭିତରେ ଆମେ ଯାହା ଲକ୍ଷ୍ୟ କଲୁ, ପ୍ରଥମ ଦିନ 700 ପାଖାପାଖି, ଆଉ କାଲି 8000ରୁ ଅଧିକା କଇଁଚମାନେ ମାସ୍ ନେଷ୍ଟିଂରେ ସାମିଲ ହେଇଛନ୍ତି।
ଆଉ ବନ ବିଭାଗ ତା ପାଇଁ ଠିକ୍ ରୂପେ କାର୍ଯ୍ୟ କରୁଛି। ଏବେ ବର୍ତ୍ତମାନ ଆଉ 2 ମାସ ଅଧିକ କାମ କରିବାକୁ ପଡ଼ିବ, କାହିଁକି ଏଇ ଯେଉଁ କଇଁଚମାନେ ଦ୍ୱିତୀୟ ପର୍ଯ୍ୟାୟରେ ଗଣ ଅଣ୍ଡାଦାନ କରିଛନ୍ତି, ଏବେ ବର୍ତ୍ତମାନ ଅଣ୍ଡାର ସୁରକ୍ଷା, ପୁଣି ଅଣ୍ଡାର ସୁରକ୍ଷା ପରେ ସେ ଅଣ୍ଡାର ଛୁଆ ଫୁଟିକି ଦ୍ୱିତୀୟ ପର୍ଯ୍ୟାୟରେ ଯିବା ପର୍ଯ୍ୟନ୍ତ ସମସ୍ତଙ୍କର କାର୍ଯ୍ୟ।
ସୂଚନା ଅନୁସାରେ ପୂର୍ବରୁ 2006 ଏବଂ 2012 ମସିହାରେ ଅଲିଭ ରିଡଲେ ଏଭଳି ସମୂହ ଅଣ୍ଡାଦାନ କରିଥିଲେ। ତେବେ ଘଟଣାର 7 ବର୍ଷ ପରେ ଏଭଳି ଅଣ୍ଡାଦାନକୁ ନେଇ ପରିବେଶବିତ୍ଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଅସମୟରେ କଇଁଛଙ୍କ ଅଣ୍ଡାଦାନ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ପରୀକ୍ଷା କରାଯିବା ଆବଶ୍ୟକ ବୋଲି ଡିଏଫ୍ଓ କହିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ଯେଉଁ କୌଣସି ଯଦି ବ୍ୟତିକ୍ରମ ହେଉଛି ବା ଆମର ଯେଉଁ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ପରେ ଯେତେବେଳେ ଛୁଆ ବାହାରିକି ଯାଉଛନ୍ତି, ଏଇ ସମୟତକ ସେମାନଙ୍କର ବିହେଭିଅର କେମିତି ରହୁଛି ତା ଉପରେ ଗୋଟେ ବିଶେଷ ନଜର ରଖାଗଲେ, ଆଉ ବିଶେଷ କରି 5-10 ବର୍ଷ ପର୍ଯ୍ୟନ୍ତ ଯଦି ୟା ଉପରେ କିଛି ଗୋଟେ ରିସର୍ଚ୍ଚ କାମ କରାଯାଆନ୍ତା, ତାହେଲେ ନିଶ୍ଚୟ ଆ ଉପରେ ଆମେ କିଛି ଆଲୋକପାତ କରିପାରନ୍ତୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବ୍ରହ୍ମପୁର ମହାନଗର ନିଗମରେ ବଢୁଛି ଜଳକଷ୍ଟ। ପାଣି ଟୋପେ ପାଇଁ ଲୋକଙ୍କୁ ରାତି ସାରା ରହିବା ପାଇଁ ପଡୁଛି ଅନିଦ୍ରା। ବ୍ରହ୍ମପୁର, ଆଙ୍କୁଲି, ଲାଞ୍ଜିପାଲି ଏବଂ ନେହେରୁ ନଗର ଅଞ୍ଚଳରେ ଗଲା 4 ମାସ ହେଲା ଏଭଳି ପାଣି ସମସ୍ୟା ଲାଗି ରହିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେତେବେଳେ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ପାଣି ପାଇଁ ଲମ୍ବା ଲାଇନ୍, କେତେବେଳେ ସପ୍ଲାଇ ପାଣି ପାଇପ୍ ଆଗରେ ତ ଆଉ କେତେବେଳେ ନଳକୂପ ଆଗରେ ହାଣ୍ଡି ମାଠିଆ ଧରି ଖରା ତାତିରେ ଜଗି ରହୁଛନ୍ତି ଉଭୟ ପୁରୁଷ ମହିଳା। ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମର ଆଙ୍କୁଲି, ଲାଞ୍ଜିପଲ୍ଲୀ ଓ ନେହେରୁ ନଗରର। ଅଭିଯୋଗ ଅନୁସାରେ ଗତ 4 ମାସ ଧରି ଏଭଳି ପାଣି ସମସ୍ୟା ଲାଗି ରହିଥିବା ବେଳେ ଏଥିପ୍ରତି ବିଏମ୍ସି କର୍ଣ୍ଣପାତ ଦେଉନି। ଖାଲି ଦିନରେ ନୁହେଁ, ଗତ କିଛି ଦିନ ଧରି ରାତିରେ ପାଣି ଛଡ଼ାଯାଉଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆମ ଅଞ୍ଚଳରେ ଆଜ୍ଞା 4 ମାସ ହେଲା ରେଗୁଲାର PHD ପାଣି ଆସୁନାହିଁ। ରାତି ରାତି ଅନିଦ୍ରା ହେଇକିରି ଆମେ ବୟସ୍କ ଲୋକ ସବୁ ବେମାର ହେଇଗଲୁଣି। ପାଣି ପାଇଁ ଆମେ କୂଅ ସବୁ ଗନ୍ଧିଆ ପାଣି, ତାପରେ ଟ୍ୟାଙ୍କରରେ ଆସୁଛି ମଝିରେ ମଝିରେ, ସେ ଟ୍ୟାଙ୍କର ଖାରି ପାଣି ଯାକ ସେଗୁଡ଼ାକ ପିଇ ହେଉନାହିଁ।
ପାଣି ବିଲକୁଲ ଆସୁନି। ରାତିରେ ହେଲେ 12ଟାରୁ ଯେ 4ଟା ପର୍ଯ୍ୟନ୍ତ ଚେତା ରହୁଛନ୍ତି, କିନ୍ତୁ ପାଣି ଆମେ ପାଉନୁ। ଗୋଟେ 15 ମିନିଟ୍ ପାଣି ଆସୁଛି। ଯାହା ଦେଉଛନ୍ତି ହେଲେ ମଧ୍ୟ ପ୍ରେସର କମେଇ ଦେଇକି ଗୋଟେ 15 ମିନିଟ୍ ଦେଲେ ସେଥିରେ ଆମେ କ'ଣ କରିପାରିବୁ? ଯାଇକି ଫୋନ୍ କଲେ କହୁଛନ୍ତି କି କ୍ୟାଣ୍ଟର ପାଣି, କ୍ୟାଣ୍ଟର ପାଣି କାହିଁ କ୍ୟାଣ୍ଟର ପାଣି? ତାପରେ ତ ସମସ୍ତେ ସେ ପାଣି ଖାରି ପାଣି ପିଇ ପାରୁନନ୍ତୁ ଆମେ।
ଆଉ ଜଗି ଜଗି ରାତି 12ଟାରୁ 4ଟା ହେଇଯାଉଛି। ସେ ତ କହିଲେ ଏବେ ପୁରା ଜମା ପାଣି ମାଠିଆଟେ ବି ହେଉନି, କିଛି ନାହିଁ। ସବୁ ସିନିୟର ସିଟିଜେନ୍ ହେଲେଣି ସାହିରେ ସମସ୍ତେ, ରିଟାୟାର୍ଡ଼ ପର୍ସନ୍ ଗୁଡ଼ାକ। ରାତି ଯାକ ଚାହିଁକି ରହିଲା ବେଳକୁ ଟିକେ ଅସୁବିଧା ହେଉଛି। ତାର ଖରା ବି ପ୍ରବଳ ହେଲାଣି, ପାଣି ଜମା ହେଉନି।
ପାଣି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଥିଲେ। ପରେ ଯନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେପଟେ ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ନେହେରୁ ନଗର ଫୋର୍ଥ ଲେନ୍ର ବାବୁମାନେ ଆସିଥିଲେ, ୱାଟର ସ୍କାରସିଟି ଅଛି, ଠିକ୍ ଭାବରେ ପାଣି ଯାଉନି। ଆମେ ଫୋର୍ଥ ଲାଇନ୍ ଏର SDOଙ୍କୁ ଡାକି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଆଜି ଯାଇକି ଦେଖିବେ ଷ୍ଟାଫ୍ ସହିତ କ'ଣ ପ୍ରୋବ୍ଲେମ୍ ଅଛି, ତାପରେ ଆମେ ସଲ୍ୟୁସନ୍ ଦେଖିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସୁପର କପ୍ ଗ୍ରାଣ୍ଡ ଫିନାଲେ ସାମ୍ନାସାମ୍ନି ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ଇଷ୍ଟବେଙ୍ଗଲ ଟିମ୍। ତେବେ ସୁପର କପ୍ରେ ସୁପର ଶୋ ଦେଖାଇବା ଟାର୍ଗେଟରେ ଉଭୟ ଦଳ।
ସୁପର କପ୍ ଗ୍ରାଣ୍ଡ ଫିନାଲେରେ ସାମ୍ନାସାମ୍ନି ହେବେ ବେଙ୍ଗାଲୁରୁ ଏଫ୍ସି ଏବଂ ଇଷ୍ଟବେଙ୍ଗଲ ଟିମ୍। ଚଳିତ ଇଣ୍ଡିଆନ୍ ସୁପର ଲିଗ୍ ସିଜନର ରନର୍ସ ଅପ୍ ଟିମ୍ ହେଉଛି ବେଙ୍ଗାଲୁରୁ ଏଫ୍ସି। ସୁପର କପ୍ରେ ସୁପର ଶୋ ଦେଖାଇବା ଟାର୍ଗେଟରେ ଉଭୟ ଟିମ୍। ତେବେ ଟାଇଟଲ ଫେଭରିଟ୍ ହେଉଛି ସୁନୀଲ ଛେତ୍ରୀଙ୍କ ବେଙ୍ଗାଲୁରୁ ଏଫ୍ସି। ସୁପର କପ୍ ସେମିଫାଇନାଲରେ ମୋହନବାଗାନକୁ 4-2 ଗୋଲରେ ପରାସ୍ତ କରି ବେଙ୍ଗାଲୁରୁ ଫାଇନାଲରେ ପ୍ରବେଶ କରିଥିଲା। ସେହିପରି କ୍ୱାର୍ଟରରେ ନେରୋକା ଏଫ୍ସି ଏବଂ ପ୍ରି କ୍ୱାର୍ଟରରେ ଗୋକୁଳମ ଏଫ୍ସିକୁ ହରାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ର ଏକ ଲିଗ୍ ମ୍ୟାଚ୍ରେ ମଧ୍ୟ ଜାମସେଦପୁର ଏଫ୍ସିକୁ ହରାଇଥିଲା। ସେପଟେ ବେଙ୍ଗାଲୁରୁ ଏଫ୍ସିକୁ ଟକ୍କର ଦେବା ପାଇଁ ପୁରା ପ୍ରସ୍ତୁତ ଇଷ୍ଟବେଙ୍ଗଲ ଟିମ୍। I ଲିଗ୍ର ଫେଭରିଟ୍ ଇଷ୍ଟବେଙ୍ଗଲ ସେମିଫାଇନାଲରେ ଏଫ୍ସି ଗୋଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। କ୍ୱାର୍ଟରରେ ଇଷ୍ଟବେଙ୍ଗଲ 1-0 ଗୋଲରେ ଆଇଜଲ ଏଫ୍ସିକୁ ହରାଇଥିଲା। ସେହିପରି ପ୍ରି କ୍ୱାର୍ଟରରେ 2-1 ଗୋଲରେ ମୁମ୍ବାଇ ସିଟି ଏଫ୍ସିକୁ ମାତ ଦେଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଡୁଡୁଙ୍କ ପ୍ରଦର୍ଶନ ଉପରେ ନିର୍ଭର କରିବ ଇଷ୍ଟବେଙ୍ଗଲ।
This is different. This is Super Cup. We are playing with the ISL team. This is different experience.
Super କପ୍ରେ ଇଣ୍ଡିଆନ୍ ସୁପର ଲିଗ୍ର 8ଟି ଏବଂ ଆଇ ଲିଗ୍ର 8ଟି ଟିମ୍ ଭାଗ ନେଇଥିବା ବେଳେ ସମସ୍ତ ମ୍ୟାଚ୍ ନକଆଉଟ୍ ଭିତ୍ତିରେ ଖେଳାଯାଇଥିଲା।
ଦେଖିବାର କଥା ହେଉଛି, ପ୍ରଥମ ସଂସ୍କରଣ ସୁପର କପ୍ରେ କିଏ ଦେଖାଉଛି ସୁପର ଶୋ ଆଉ କିଏ ପିନ୍ଧିବ ସୁପର କପ୍ର ତାଜ। କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ବ୍ରହ୍ମପୁର ଗୋସାଇ ନୂଆଗାଁଠାରେ ପ୍ରତିଷ୍ଠା ହୋଇଛି ବହୁ ପ୍ରତୀକ୍ଷିତ ଗୋକୁଳାଧାମ। ଏହା ଏକ ଏଭଳି ମନ୍ଦିର ଯେଉଁଠି ଗୋଟିଏ ଜାଗାରେ ପୂଜା ପାଇବେ ରାଧା, କୃଷ୍ଣ ଏବଂ ରୁକ୍ମିଣୀ। 7500 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ଏହି ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି ଜଗନ୍ନାଥ ରାଉତ। ପାଖାପାଖି 80 ଫୁଟ ଉଚ୍ଚତା ବିଶିଷ୍ଟ ତିନିସ୍ତରୀୟ ଅଟ୍ଟାଳିକା ଗୋକୁଳାଧାମ କେବଳ ମନ୍ଦିର ନୁହେଁ, ବରଂ ସଂଗ୍ରହାଳୟ ବି, ଯେଉଁଠି ରାଧାକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ସହିତ ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପିସିସିର ନବକଳେବର ପୁଣି ନିରଞ୍ଜନଙ୍କ ହାତକୁ ଗଲା ରାଜ୍ୟ କଂଗ୍ରେସର ମଙ୍ଗ। ନୂଆ ଦାୟିତ୍ୱ ପରେ କଂଗ୍ରେସ ଭବନରେ ସେଲିବ୍ରେସନ। ଶ୍ରୀମନ୍ଦିରରେ ନୀତି ବିଭ୍ରାଟ ନେଇ ରାଜ୍ୟ ସରକାରଙ୍କୁ ବର୍ଷିଲେ ହାଇକୋର୍ଟ। ଆଜି ବି ମହାପ୍ରସାଦ ନ ପାଇ ଭକ୍ତ କ୍ଷୁବ୍ଧ। ସୁଆର ନିଯୋଗର ସୂଚନା, ଆସନ୍ତାକାଲି ବାହାରିବ ଅବଢ଼ା। ରାଜଧାନୀରେ ମହିଳା ଲୁଟେରାଙ୍କ ହାତ ସଫେଇ, ଗହଣା କିଣିବା ବାହାନାରେ ଲୁଟିଲେ ସୁନା ଚେନ୍। ସାମ୍ନାକୁ ଆସିଲା ଲାଇଭ୍ ଲୁଟ୍ର ସିସିଟିଭି ଫୁଟେଜ୍। ପୋଲିସ ତଦନ୍ତ ଜାରି। ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛଙ୍କ ପୁଣି ଥରେ ସମୂହ ଅଣ୍ଡାଦାନ। ସାମିଲ ହେଲେ 10,000ରୁ ଅଧିକ କଇଁଛ। 2 ମାସ ମଧ୍ୟରେ ଦ୍ୱିତୀୟ ଥର ଅଣ୍ଡାଦାନ ନେଇ ବନ ବିଭାଗର ତତ୍ପରତା। ଏବଂ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଏବଂ ଆଙ୍କୁଲି ଅଞ୍ଚଳରେ ଜଳକଷ୍ଟ। ପାଣି ଟୋପେ ପାଇଁ ରାତି ସାରା ରହିବାକୁ ପଡୁଛି ଅନିଦ୍ରା। ସମାଧାନ ଦାବିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।